ଅପରାଜିତା ଧର୍ମେନ୍ଦ୍ରଙ୍କ ସଂକଳ୍ପ, ବାହାରିଲା ଅଚ୍ୟୁତଙ୍କ ପାଇଁ ବିକଳ୍ପ। କିଟ୍ର ସଉଦା କରୁଛନ୍ତି ଅପରାଜିତା ଧର୍ମେନ୍ଦ୍ର। 100 କୋଟିରେ କିଟ୍ ଲଜ୍ଜାକୁ କିଣିନେଲା ବିଜେପି। ଥମୁନି କିଟ୍ କାଣ୍ଡ। ସାରା ଦେଶରେ ବଦନାମ ହେବା ପରେ ଖୋଲୁଛି କିଟ୍ର ଦୁର୍ନୀତି ପେଡ଼ି। ବର୍ତ୍ତମାନ ଏହି ପେଡ଼ିରେ ସାମିଲ ହୋଇଛି ରାଜନୀତି ସ୍ତରରେ କିଟ୍ ଲଜ୍ଜାକୁ ନେଇ ଦିଲ୍ଲୀରେ ପ୍ରସ୍ତୁତ ହୋଇଥିବା ବ୍ଲୁ ପ୍ରିଣ୍ଟ। ଆଉ କେହି କିଛି କରିପାରିବେନି। ଏବେ ଖୁଲମ ଖୁଲା ଚାଲିବ ଶିକ୍ଷା ଅନୁଷ୍ଠାନର ମାଫିଆଗିରି। ଛାତ୍ରଛାତ୍ରୀ ଆତ୍ମହତ୍ୟା କରନ୍ତୁ ଅବା ଆନ୍ଦୋଳନ, ସବୁ କିଛିକୁ ଏବେ ଫୁ କରିଦେଇଛନ୍ତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। କାରଣ ଅଚ୍ୟୁତଙ୍କୁ ମିଳିଯାଇଛି ରାଜ୍ୟ ଆଉ କେନ୍ଦ୍ରର ଦୁଇ ପାୱାରଫୁଲ ନେତା ମନ୍ତ୍ରୀଙ୍କ ହାତ। ମାତ୍ର 100 କୋଟିରେ ନିଲାମ ହେଲା ନେପାଳ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ଆଉ ଏହାକୁ କିଣିନେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ। କିଟ୍ ଅନେକ ସମୟରେ ବିବାଦୀୟ ହୋଇଛି। ବିଶେଷ କରି ଛାତ୍ରୀ ମୃତ୍ୟୁ, ଛାତ୍ର ଶୋଷଣ ଭଳି ଅଭିଯୋଗ ଗଦା ଗଦା ଭରି ରହିଛି କିଟ୍ ବିରୁଦ୍ଧରେ। ଏବେ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ, ଯାହା ସାରା ବିଶ୍ୱରେ ଭାରତ ସମେତ ଓଡ଼ିଶାର ଶିକ୍ଷାନୁଷ୍ଠାନକୁ ବଦନାମ କଲା। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା, ଏହି ଘଟଣାକୁ ଏତେ ଦିନ ବିତି ଯାଇଥିଲେ ସୁଦ୍ଧା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ପ୍ରସଙ୍ଗରେ ଏବେ ବି ନୀରବ ରହିଛନ୍ତି। ଚର୍ଚ୍ଚା ହେଉଛି, ଅଚ୍ୟୁତଙ୍କ ସହ ନିବିଡ଼ ସମ୍ପର୍କ ଓ ବନ୍ଧୁତା ହିଁ ଧର୍ମେନ୍ଦ୍ରଙ୍କ ମୁହଁରେ ତୁଣ୍ଡି ବାନ୍ଧିଥିବା କୁହାଯାଉଛି। ଏହି ଘଟଣା ଉପରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଆଭିମୁଖ୍ୟ ଧର୍ମେନ୍ଦ୍ର ସ୍ପଷ୍ଟ କରୁନାହାନ୍ତି। ବିଦେଶୀ ଛାତ୍ରଛାତ୍ରୀଙ୍କୁ କିଟ୍ରେ ମାଡ଼ ମାରିବା ଓ ତଡ଼ି ଦିଆଯିବା ଭଳି ଘଟଣାରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନୀରବ ରହିବା ପଛରେ କାଳେ ମନ୍ତ୍ରୀଙ୍କ ସମ୍ପର୍କ ରହିଥିବା କୁହାଯାଉଛି। ତାଙ୍କ ନୀରବତା ପାଇଁ ଅଚ୍ୟୁତ ଏବେ ବି ସୁରକ୍ଷିତ ଓ ସହଜରେ ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି। କେବଳ ଧର୍ମେନ୍ଦ୍ର ନୁହନ୍ତି, ଅପରାଜିତାଙ୍କ ସହ ମଧ୍ୟ ଅଚ୍ୟୁତ ସାମନ୍ତଙ୍କର ରହିଛି ବେଶ ଭଲ ସମ୍ପର୍କ। ସେଥିପାଇଁ ଭୁବନେଶ୍ୱର ସାଂସଦ ହୋଇ ବି ରାଜଧାନୀରେ ଘଟିଥିବା ଛାତ୍ରୀ ମୃତ୍ୟୁକୁ ନେଇ ମୁହଁ ଖୋଲୁନାହାନ୍ତି ସାଂସଦ। ସେପଟେ ରାଜ୍ୟ ଓ କେନ୍ଦ୍ରରେ ଚାଲିଛି ବିଜେପି ଶାସନ। ଅନ୍ୟପଟେ ଅପରାଜିତା ଓ ଧର୍ମେନ୍ଦ୍ରଙ୍କ ସହ ଅଚ୍ୟୁତଙ୍କର ରହିଛି ବେଶ ଭଲ ସମ୍ପର୍କ। ଏହାର ସୁଯୋଗ ନେଇ କିଟ୍ ଲଜ୍ଜାକୁ ଚପାଇ ଦେବାକୁ ଅଚ୍ୟୁତ, ଧର୍ମେନ୍ଦ୍ର, ଅପରାଜିତାଙ୍କ ମଧ୍ୟରେ 100 କୋଟିର ଡିଲ୍ ହୋଇଥିବା ଶୁଣିବାକୁ ମିଳୁଛି। ତେବେ ଦେଖାଯାଉ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଚ୍ୟୁତଙ୍କ ସହ ତାଙ୍କ ବ୍ୟକ୍ତିଗତ ସମ୍ପର୍କକୁ ପ୍ରାଧାନ୍ୟ ଦେଉଛନ୍ତି ନା ଶିକ୍ଷା ଅନୁଷ୍ଠାନ ଓ ରାଜ୍ୟର ଇଜ୍ଜତ ରକ୍ଷା କରିବାକୁ କଠୋର ହେଉଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜିର ଖବର।